ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଷ୍ଟାର୍ଟ ହେଇଛି ଆପଣମାନଙ୍କୁ କ୍ରିକେଟର ସବୁ ଅପଡ଼େଟ୍ ଆପଣଙ୍କ ପାଖେ ପହଞ୍ଚାଇବା ପାଇଁ ଓଡ଼ିଆ ଭାଷାରେ। ଆସନ୍ତୁ ଆଜିର ଭିଡ଼ିଓ ବିଷୟରେ କଥା ହେବା। ଆଜିର ଭିଡ଼ିଓରେ ଆମେ କଥା ହେବା ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହୋଇଥିବା ମ୍ୟାଚ୍, ଯେଉଁଟାକି IPL 2023 ମସିହାର ଚତୁର୍ଥ ମ୍ୟାଚ୍। ପ୍ରଥମେ ଆସନ୍ତୁ ଦେଖିନେବା ଆପଣଙ୍କର ଟସ୍। ଟସ୍ରେ ଆପଣଙ୍କର ସନରାଇଜର୍ସ ହାଇଦ୍ରାବାଦର ଯିଏ କାମଚଳା ଅଧିନାୟକ ଅଛନ୍ତି ଭୁବନେଶ୍ୱର କୁମାର, ଯିଏକି ତାଙ୍କର ରେଗୁଲାର କ୍ୟାପ୍ଟେନ୍ ହେଉଛନ୍ତି ଏଡେନ୍ ମାର୍କରାମ, ଯିଏକି ତାଙ୍କର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳୁଛନ୍ତି, ସେଥିପାଇଁ ସେ ଏବେ ଉପଲବ୍ଧ ନାହାନ୍ତି IPL ପାଇଁ। ତେଣୁ ଆପଣଙ୍କର ଭୁବନେଶ୍ୱର କୁମାର କରୁଛନ୍ତି ଅଧିନାୟକତ୍ୱ, ଯେଉଁଟାକି ସେ ଟସ୍ ୱିନ୍ କରି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ। ଆସନ୍ତୁ ପ୍ରଥମେ ଦେଖିନେବା ଦୁଇ ଟିମ୍ର ପ୍ଲେଇଂ କମ୍ବିନେସନ୍କୁ, ଯେଉଁଟାକି ପ୍ରଥମେ ଆମେ ଆସନ୍ତୁ ଦେଖିନେବା ଆପଣଙ୍କର ରାଜସ୍ଥାନର ପ୍ଲେଇଂ 11। ରାଜସ୍ଥାନର ପ୍ଲେଇଂ 11 ଥିଲା ପ୍ରଥମେ ଜସ୍ ବଟଲର, ଯଶସ୍ୱୀ ଜୟସ୍ୱାଲ ଏବଂ ଦେବଦତ୍ତ ପାଡିକଲ, ସଞ୍ଜୁ ସ୍ୟାମସନ, ସିମରନ ହିଟମାୟର, ରିୟାନ ପରାଗ, Jason Holder, Ravichandran Ashwin, Trent Boult, Yuzvendra Chahal, K M Asif ଆଉ ନବଦୀପ ସୈନି। ନବଦୀପ ସୈନିଙ୍କୁ ସେମାନେ ୟୁଜ୍ କରିଥିଲେ ଇମ୍ପାକ୍ଟ ପ୍ଲେୟାର ହିସାବରେ। ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ହାଇଦ୍ରାବାଦର ଟିମ୍ କମ୍ବିନେସନ୍ କ'ଣ ଥିଲା। ମୟଙ୍କ ଅଗ୍ରୱାଲ, ଅଭିଷେକ ଶର୍ମା, ରାହୁଲ ତ୍ରିପାଠୀ, Harry Brooks, Washington Sundar, Glenn Phillips, Bhubaneswar Kumar, Adil Rashid, Fazalhaq Farooqi ଏବଂ ଟି ନଟରାଜନ, ଉମରାନ ମଲ୍ଲିକ ଏବଂ ସେମାନେ ଇମ୍ପାକ୍ଟ ପ୍ଲେୟାର ହିସାବରେ ବ୍ୟବହାର କରିଥିଲେ ଅବଦୁଲ ସମଦକୁ। ଏବେ ଆସନ୍ତୁ ପ୍ରଥମେ ଆଲୋଚନା କରିଦେବା ଆପଣଙ୍କର ରାଜସ୍ଥାନ ରୟାଲ୍ସର ବ୍ୟାଟିଂ ବିଷୟରେ। ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରିବା ପାଇଁ ଓହ୍ଲାଇଥିଲେ ଆପଣଙ୍କର ଜସ୍ ବଟଲର ଏବଂ ଯଶସ୍ୱୀ ଜୟସ୍ୱାଲ, ଯିଏକି ଗୋଟେ ଧୂଆଁଧାର ଆରମ୍ଭ କରିଥିଲେ ପ୍ରଥମରୁ। ପ୍ରଥମରୁ ହିଁ ସେ ପୁରା ଧୂଆଁଧାର ଆରମ୍ଭ କରିଥିଲେ, କାରଣ ପ୍ରଥମ ଓଭରରେ କେବଳ ସେ ଭୁବନେଶ୍ୱର କୁମାର କେବଳ ପ୍ରଥମ ଓଭରରେ 6 ରନ୍ ବ୍ୟୟ କରିଥିଲେ, କିନ୍ତୁ ତା ପରଠାରୁ ସବୁ ଓଭରରେ ସେମାନେ କନସିଷ୍ଟାଣ୍ଟଲି ଦୁଇଟି ଲେଖା ବାଉଣ୍ଡ୍ରି ବାହାର କରୁଥିଲେ, ଯେଉଁଟାକି ଯଶସ୍ୱୀ ଜୟସ୍ୱାଲ ବି ଖେଳୁଥିଲେ ଆଗ୍ରେସିଭ୍, ଜସ୍ ବଟଲର ବି ଖେଳୁଥିଲେ ଆଗ୍ରେସିଭ୍। ଯେହେତୁ ଏଇ ଯେଉଁ ଇମ୍ପାକ୍ଟ ପ୍ଲେୟାର ଗୋଟେ ଆସିଯାଇଛି, ତେଣୁ ସେଥିପାଇଁ ତାଙ୍କୁ ଗୋଟେ ସବୁ ଟିମ୍କୁ ଗୋଟେ ଲକ୍ଜୁରୀ ମିଳୁଛି କି ସେମାନେ ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ଖେଳେଇ ପାରୁଛନ୍ତି, ବୋଲିଂ ଟାଇମ୍ରେ ଏକ୍ସଟ୍ରା ବୋଲର ଗୋଟେ ଖେଳେଇ ପାରୁଛନ୍ତି। ତ ସେଥିପାଇଁ ସେ ଆଗ୍ରେସିଭ୍ଟାକୁ ଉଭୟ ପକ୍ଷରୁ ସେମାନେ ଷ୍ଟାର୍ଟ କଲେ। ଯେମିତିକି ଆମେ ଆର ବର୍ଷ, ଗତ ବର୍ଷ ଦେଖୁଥିଲେ ଯେ ଜସ୍ ବଟଲର ସବୁବେଳେ ଧୀମା ଖେଳୁଥିଲେ ଆରମ୍ଭରୁ, ଶେଷରେ ଫିନିଶ୍ କରୁଥିଲେ ଜୋରଦାର ଢଙ୍ଗରେ, ତାଙ୍କ ଢଙ୍ଗରେ, କିନ୍ତୁ ସେ ଷ୍ଟାର୍ଟ ବହୁତ ସ୍ଲୋ କରୁଥିଲେ। କିନ୍ତୁ ଏଇ ବର୍ଷ ସେ ଉଭୟ ଆଡ଼ୁ ଦୁଇ ପଟୁ ହିଁ ମାଡ଼ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ସେମାନେ ପ୍ରଥମ 6 ଓଭରରେ ପହଞ୍ଚି ଯାଇଥିଲେ 85। ସେଇ ଓଭରରେ ହିଁ ଆଉଟ୍ ହେଇଥିଲେ ଆପଣଙ୍କର ଜସ୍ ବଟଲର, ଯିଏକି ଜସ୍ ବଟଲର ସେଇ ଓଭରରେ ହିଁ ଆଉଟ୍ ହେଇଥିଲେ। ତାଙ୍କୁ ଆଉଟ୍ କରିଥିଲେ ଆପଣଙ୍କର ଫାରୁକି। ଏବଂ ସେ ବହୁତ ତା ଆଉଟ୍ ହେବା ପୂର୍ବରୁ ବହୁତ ଖୁବ୍ ସୁନ୍ଦର ବ୍ୟାଟିଂ କରୁଥିଲେ, ବହୁତ ସୁନ୍ଦର ବ୍ୟାଟିଂ କରୁଥିଲେ, କାହିଁକିନା ସେ ଯେଉଁ 54 ରନ୍ କରିଥିଲେ ସେଇଟା ମାତ୍ର 22 ବଲ୍ରେ ଥିଲା। 22 ବଲ୍ରେ 54 ରନ୍ କରିଥିଲେ, ଯାହା ମଧ୍ୟରେ ସାମିଲ ଥିଲା 7ଟି ଚୌକା ଏବଂ 3ଟି ଛକା। ଏବଂ ତାଙ୍କୁ ଯଥାର୍ଥ ସପୋର୍ଟ ଦେଉଥିଲେ ଆପଣଙ୍କର ଯଶସ୍ୱୀ ଜୟସ୍ୱାଲ, ଯିଏକି 54 ରନ୍ କରିଥିଲେ 37 ବଲ୍ରେ, ସେଥିମଧ୍ୟରେ ସାମିଲ ଥିଲା 9ଟି ଚୌକା। ତାପରେ 3 ନମ୍ବରରେ ଆପଣଙ୍କର ଆସିଥିଲେ ସଞ୍ଜୁ ସ୍ୟାମସନ୍, ଯିଏକି ସଞ୍ଜୁ ସ୍ୟାମସନ୍ ବି ଆସିକି ବହୁତ ଧୂଆଁଧାର ବ୍ୟାଟିଂ କରିଥିଲେ। ସିଏ ଉଭୟ ଦୁଇ ପଟ ଦୁଇଟା ଯାକ କାମ କରିଥିଲେ। ପ୍ରଥମେ ତ ସେ ନିଜ ୱିକେଟ୍ ରଖିଥିଲେ ଏବଂ ତା ସହିତ ଆକ୍ରମଣାତ୍ମକ ବ୍ୟାଟିଂ ବି ଜାରି ରଖିଥିଲେ, ଦୁଇ ଆଡ଼ୁ କାମ କରୁଥିଲେ, ଯିଏକି ସେ ଶେଷରେ 55 ରନ୍ କରି ଆଉଟ୍ ହୋଇଯାଇଥିଲେ। 32 ବଲ୍ରେ 55 ରନ୍ କରି ଆଉଟ୍ ହୋଇଥିଲେ। ତା ଭିତରେ ଦେବଦତ୍ତ ପାଡିକଲଙ୍କୁ ଗୋଟେ ବଲ୍ ପକାଇଥିଲେ ଉମରାନ ମଲ୍ଲିକ, ଯେଉଁଟାକି ସ୍ପିଡ୍ ତାର ଥିଲା ପାଖାପାଖି 148। 148 ସ୍ପିଡ଼ରେ ସେ ପକାଇଥିଲେ, ଦେବଦତ୍ତ ପାଡିକଲଙ୍କୁ ବୋଲ୍ଡ କରିଥିଲେ, ଯେଉଁଟାକି ମୋ ମତରେ ସେ ଇନିଂସର, ପୁରା ଇନିଂସର ସେଇଟା ଗୋଟେ ବହୁତ ଭଲ ପଏଣ୍ଟ ଥିଲା। କାହିଁକିନା ଉମରାନ ମଲ୍ଲିକ ଆମେ ଜାଣିଛନ୍ତି ଜଣେ ଭାରତୀୟ ବୋଲର, ଯିଏକି ଜାମ୍ମୁ କାଶ୍ମୀରରୁ ଆସିଛନ୍ତି। ସେ ଗୋଟେ ଏମିତି ଏତେ ଫାଷ୍ଟ ବୋଲିଂ ଗୋଟେ ଇଣ୍ଡିଆରେ କରୁଛନ୍ତି ଆଉ ବହୁତ ଏବେ ଆସ୍ତେ ଆସ୍ତେ ସେ ନିଜ ଲାଇନ୍ ଲେନ୍ଥକୁ ବି ସୁଧାରି ସାରିଲେଣି। ତେଣୁ ସେ ଆଗାମୀ ଦିନରେ ନିଶ୍ଚିତ ଭାବେ ଭାରତର ଗୋଟେ ଭବିଷ୍ୟତ ବୋଲି ଆମେ କହିପାରିବା, ଯିଏକି ଫାଷ୍ଟ ବୋଲିଂ ପାଇଁ ଯେଉଁଟା ଆମର ଭାରତ ସବୁବେଳେ ଦରକାର କରେ, ସେଇଟା ଆମେ ଉମରାନ ମଲ୍ଲିକ ଟିକେ ପୂରଣ କରିବେ ବୋଲି ଆମେ ଆଶା କରିବା। ତାପରେ ସଞ୍ଜୁ ସ୍ୟାମସନ୍ ଯେଉଁ ଇନିଂସଟି ଖେଳିଲେ, ସେ 32 ବଲ୍ରେ 55 ରନ୍ କରିଥିବା ବେଳେ ତାଙ୍କର ଗୋଟେ ସଟ୍ ଖେଳିଥିଲେ, ସେଟାକୁ ସୁନ୍ଦର ଭାବେ କ୍ୟାଚ୍ କରିଥିଲେ ଆପଣଙ୍କର ଅଭିଷେକ ଶର୍ମା। ଅଭିଷେକ ଶର୍ମା ସେ ଜାଗାରେ ଗୋଟେ ବହୁତ ସୁନ୍ଦର କ୍ୟାଚ୍ ଧରିଥିଲେ ନଟରାଜନଙ୍କ ବଲ୍ରେ। ତେଣୁ ଆଉ ଶେଷ ଆଡ଼କୁ ଆଉ ସେମିତି କିଛି ବଡ଼ ଇନିଂସ ନ ଆସିଥିଲେ ବି ସିମରନ ହିଟମେୟାର 16 ବଲ୍ରେ 22 ରନ୍ କରି ଦଳକୁ ପହଞ୍ଚେଇ ଦେଇଥିଲେ 203 ରନ୍ରେ।
ଯେଉଁଟାକି ଆଉ ଗୋଟେ ସମୟରେ ଲାଗୁଥିଲା, ଯେହେତୁ 10 ଓଭରରେ ସେମାନେ 122 ରନ୍ କରିଥିଲେ ଗୋଟେ ୱିକେଟ୍ ବିନିମୟରେ, ତେଣୁ ଗୋଟେ ସମୟରେ ଲାଗୁଥିଲା ଯେ ସେମାନେ 220 ନିଶ୍ଚିନ୍ତ କରିବେ, 220 ପାଖାପାଖି ସ୍କୋର, 220 ପ୍ଲସ୍ ସ୍କୋର ସେମାନେ ନିଶ୍ଚିନ୍ତ କରିବେ ଲାଗୁଥିଲା। କିନ୍ତୁ ମଝିରେ କିଛି ସମୟ ବୋଲିଂ ସେମାନେ ବହୁତ ଭଲ କରିଥିଲେ, ଯେମିତିକି ଫାରୁକି ପ୍ରଥମେ କିଛି ଓଭରରେ ଟିକେ ମହଙ୍ଗା ସାବ୍ୟସ୍ତ ହେଇଥିଲେ ବି ପଛରେ ସେ ତାକୁ ମେକଅପ୍ କରିଥିଲେ। ନଟରାଜନ ବି ଖୁବ୍ ସୁନ୍ଦର ବୋଲିଂ କରିଥିଲେ, ଉମରାନ ମଲିକ ବି ଠିକ୍ଠାକ୍ ବୋଲିଂ କରିଥିଲେ। ସେ ତେଣୁକରି ରନ୍ଟି ଟିକେ ମଝିରେ କମି ଯାଇଥିଲା। ତେଣୁ ଶେଷରେ କେବଳ ସିମରନ୍ ହିଟମାୟାର ଟିକେ ଫିନିଶଟା କରିବାରୁ ଆପଣଙ୍କର 203 ରନ୍ରେ ପହଞ୍ଚିଥିଲା ରାଜସ୍ଥାନ ରୟାଲ୍ସ ଟିମ୍। ଆସନ୍ତୁ ଏବେ ଦେଖିନେବା ଆପଣଙ୍କର ସନରାଇଜର୍ସ ହାଇଦ୍ରାବାଦର ବୋଲିଂରେ କିଏ ଭଲ ଭଲ ବୋଲିଂ କରିଥିଲେ। ଟି ନଟରାଜନ, ଯିଏକି 3 ଓଭରରେ 23 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ, ଯିଏକି ଖୁବ୍ ସୁନ୍ଦର ବୋଲିଂ କରିଥିଲେ। ଆଉ ଫଜଲ ହକ୍ ଫାରୁକି, ଯିଏକି 4 ଓଭରରେ 41 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଥିଲା ଆପଣଙ୍କର ଜସ୍ ବଟଲରଙ୍କ ୱିକେଟ୍। ଉମରାନ ମଲ୍ଲିକ 3 ଓଭରରେ 32 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ତେଣୁ ଏବେ ଆସନ୍ତୁ ଦେଖିନେବା ହାଇଦ୍ରାବାଦର ବ୍ୟାଟିଂକୁ। ହାଇଦ୍ରାବାଦ ବ୍ୟାଟିଂରେ କେମିତି ପ୍ରଦର୍ଶନ କରିଥିଲେ। ହାଇଦ୍ରାବାଦ ବ୍ୟାଟିଂ ପ୍ରଥମରୁ ହିଁ ଟ୍ରାକ୍ ବାହାରକୁ ଚାଲି ଯାଇଥିଲା, କାହିଁକିନା ପ୍ରଥମ ଓଭରରେ ହିଁ ଟ୍ରେଣ୍ଟ ବୋଲ୍ଟ ଆସିକି ଖୁବ୍ ସୁନ୍ଦର ବୋଲ୍ଡ କରିଥିଲେ ପ୍ରଥମେ ଅଭିଷେକ ଶର୍ମାଙ୍କୁ। ତାପରେ ସେଇ ଓଭରରେ ହିଁ ଗୋଟେ ବଲ୍ରେ ସ୍ଲିପ୍ରେ କ୍ୟାଚ୍ ଧରିଥିଲେ ଜେସନ୍ ହୋଲ୍ଡର, ଯିଏକି ଖୁବ୍ ସୁନ୍ଦର କ୍ୟାଚ୍ ଥିଲା। ବହୁତ ତାଙ୍କ ହାଇଟ୍ର ସେ ପୁରା ଉପଯୋଗ କରିକି ସେ ଭଲ କ୍ୟାଚ୍ଟି ଧରିଥିଲେ। ତେଣୁ ପ୍ରଥମରୁ ହିଁ ସେମାନେ ଟ୍ରାକ୍ ବାହାରକୁ ଚାଲି ଯାଇଥିଲେ। କେବଳ ଗୋଟେ ପଟେ ମାୟଙ୍କ ଅଗ୍ରୱାଲ କିଛି ସମୟ ଲଢ଼ିଥିଲେ, ଯିଏକି 27 ରନ୍ କରିଥିଲେ 23 ବଲ୍ରୁ, ଏବଂ ଇମ୍ପାକ୍ଟ ପ୍ଲେୟାର ହିସାବରେ ଆସିଥିବା ଅବଦୁଲ ସାମଦ ମଧ୍ୟ ଶେଷ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ରେ ରହିଥିଲେ, କାହିଁକିନା ମଝିରେ ଆପଣଙ୍କର ଯେତେବେଳେ 11 ଓଭର ଶେଷ ବେଳକୁ 52 ରନ୍ରେ ସେମାନେ 6ଟା ୱିକେଟ୍ ହରାଇ ସାରିଥିଲେ। 52 ରନ୍ ମଧ୍ୟ ସେମାନେ 6ଟି ୱିକେଟ୍ ହରାଇ ସାରିଥିଲେ। ତେଣୁ ଗୋଟେ ଲାଗୁଥିଲା କି ସେମାନେ ଗୋଟେ ବହୁତ କମ୍ ସ୍କୋର ଭିତରେ ଅଲ୍ ଆଉଟ୍ ହେଇଯାଇପାରନ୍ତି। ତେଣୁ ସେ ଜାଣିଥିଲେ, ସେମାନେ ବି ଜାଣିସାରିଥିଲେ ଯେ ତାଙ୍କ ପାଖେ ଚେସ୍ଟା କରିବା ଅସମ୍ଭବ ପାଖାପାଖି ଥିଲା। ତେଣୁ ଅବଦୁଲ ସମଦ ନିଜର କେବଳ ଗୋଟେ ରନ୍ ରେଟ୍ ଗୋଟେ ଆଗକୁ ଯାଇକି ଆଇପିଏଲ୍ ଗୋଟେ ବଡ଼ ଭୂମିକା ନେଇପାରେ କେଉଁଠି ନା କେଉଁଠି। ତେଣୁ ସେଇ ଜିନିଷଟାକୁ ଦିମାଗରେ ରଖିକି ଯାହା ହଉ ଅବଦୁଲ ସମଦ ନିଜର ଟିକେ ଟେମ୍ପରମେଣ୍ଟ ସେଠି ଦେଖେଇଲେ ଏବଂ ସେ ତାକୁ 32 ବଲ୍ରେ 32 କରି ଶେଷ ପର୍ଯ୍ୟନ୍ତ not out ରହିଲେ। ଏବଂ ଶେଷରେ ଯେମିତିକି ଆପଣମାନେ ଜାଣିଛନ୍ତି, ଉମରାନ ମଲ୍ଲିକ ଯିଏକି ଜଣେ ଦ୍ରୁତ ବୋଲର, କିନ୍ତୁ ସେ 8 ବଲ୍ରେ ଦ୍ରୁତ 19 ରନ୍ର ଗୋଟେ ଇନିଂସ ଖେଳିଥିଲେ, ଯେଉଁଟାକି ସେଥିରେ ସାମିଲ ଥିଲା 2ଟି ଛକା ଏବଂ ଗୋଟେ ଚୌକା। ତ ଯାହାଫଳରେ କି ଆପଣଙ୍କର ହାଇଦ୍ରାବାଦ ପହଞ୍ଚି ପାରିଥିଲା 131 ରନ୍ରେ 8 ୱିକେଟ୍। ଫଳରେ ଆପଣଙ୍କୁ ରାଜସ୍ଥାନ ରୟାଲ୍ସ ଜିତି ଯାଇଥିଲା 72 ରନ୍ରେ, ଯେଉଁଟାକି ବହୁତ ଗୋଟେ ବଡ଼ ମାର୍ଜିନ୍। ତେଣୁ ବହୁତ ବଡ଼ ମାର୍ଜିନ୍ରେ ରାଜସ୍ଥାନ ରୟାଲ୍ସ ଜିତି ନେଇଛି ମ୍ୟାଚ୍ଟିକୁ। ଏବଂ ଆପଣଙ୍କର ତାଙ୍କ ତରଫରୁ, ରାଜସ୍ଥାନ ତରଫରୁ ବୋଲିଂରେ ୟୁଜବେନ୍ଦ୍ର ଚହଲ 4ଟି ୱିକେଟ୍ ନେଇଥିଲେ, ଯିଏକି 4 ଓଭରରେ 17 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ଟ୍ରେଣ୍ଟ ବୋଲ୍ଟ 4 ଓଭରରେ 21 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ ଏବଂ ଜେସନ୍ ହୋଲ୍ଡର, ଯିଏକି 3 ଓଭର ବୋଲିଂ କରିଥିଲେ, ମାତ୍ର 16 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ ଏବଂ ରବିଚନ୍ଦ୍ରନ ଅଶ୍ୱିନ, ଯିଏକି 4 ଓଭରରେ 27 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ତେଣୁ ମୋଟାମୋଟି ଭାବରେ ରାଜସ୍ଥାନ ରୟାଲ୍ସର ବୋଲିଂ ଖୁବ୍ ଭଲ ଥିଲା, ଯେଉଁଟାକି ଟୁର୍ଣ୍ଣାମେଣ୍ଟର ବହୁତ ଭଲ ବୋଲିଂ ଲାଇନ୍ ଅପ୍ ବି। ଆମେ ସମସ୍ତଙ୍କୁ ଏଇଟା ମାନିବା ପାଇଁ ପଡ଼ିବ ଯେ ରାଜସ୍ଥାନ ରୟାଲ୍ସର ବୋଲିଂ ଲାଇନ୍ ଅପ୍ଟା ବହୁତ ଭଲ। କାହିଁକି ତାଙ୍କ ପାଖେ ନୂଆ ବଲ୍ରେ ଟ୍ରେଣ୍ଟ ବୋଲ୍ଟ ଅଛନ୍ତି, ତାଙ୍କ ପାଖେ ମିଡିଲ୍ ଓଭରରେ ବୋଲିଂ କରିବା ପାଇଁ ଆପଣଙ୍କର ୟୁଜବେନ୍ଦ୍ର ଚହଲ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳିଆ ବୋଲର ଅଛନ୍ତି। ତା ସହିତ ଜେସନ୍ ହୋଲ୍ଡର, ଯିଏକି ଆମେ ଜାଣିଛନ୍ତି ସେ ନୂଆ ବଲ୍ରେ ବି ପକେଇ ପାରିବେ, ମିଡିଲ୍ ଓଭରରେ ବି ଖୁବ୍ ସୁନ୍ଦର ବୋଲିଂ ସେ କରିପାରନ୍ତି, ଯିଏକି ୱିକେଟ୍ ବି ନେଇପାରନ୍ତି ମିଡିଲ୍ ଓଭରରେ ଏବଂ ଆପଣଙ୍କର ରନ୍ ବି ସେ ବେଶୀ ବ୍ୟୟ କରନ୍ତି ନାହିଁ। ତେଣୁ ମୋଟାମୋଟି ହିସାବରେ ଆମେ ଦେଖିବା ପାଇଁ ଗଲେ ରାଜସ୍ଥାନ ରୟାଲ୍ସ ନିହାତି ଭାବେ ଗୋଟେ ଭଲ ଟିମ୍। ତାଙ୍କ ବ୍ୟାଟିଂ ଯେମିତି ଷ୍ଟ୍ରଙ୍ଗ, ବୋଲିଂ ବି ବହୁତ ଭଲ ଷ୍ଟ୍ରଙ୍ଗ। ତେଣୁ ଆମେ ସେ ଗତଥର ରନର୍ସ ଅପ୍ ମଧ୍ୟ ଥିଲେ। ତେଣୁ ଆମେ ଆଶା କରିବା ଯେ ସେ ଏଥରିକ ମଧ୍ୟ ନିହାତି ଭାବେ ପ୍ଲେ ଅଫ୍ ତ କମ୍ ସେ କମ୍ ରାଜସ୍ଥାନ ରୟାଲ୍ସ ଖେଳିବ। ଏଇଟା ମୋର ବ୍ୟକ୍ତିଗତ ମତ। ତେଣୁ ଆପଣମାନଙ୍କୁ କ'ଣ ଲାଗୁଛି ସେଇଟା ଆପଣ ନିଶ୍ଚିନ୍ତ ଭାବେ କମେଣ୍ଟରେ ମତାମତ ଆପଣଙ୍କର ଜଣାନ୍ତୁ ଯେ ରାଜସ୍ଥାନ ରୟାଲ୍ସ ସେ ପ୍ଲେ ଅଫ୍ସ ଖେଳିବ ନା ନାହିଁ। ତେଣୁ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ମାନଙ୍କୁ ମୁଁ ଆଉ ଥରେ ଅନୁରୋଧ କରିଦେବା ପାଇଁ ଚାହେଁ ଯେ ଆପଣମାନେ ଦୟାକରି ଆମକୁ ବହୁତ ମାତ୍ରାରେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ବହୁତ କମ୍ ସମୟ ମଧ୍ୟରେ କରିପାରିବୁ, ବନେଇକି ଆପଣମାନଙ୍କୁ ଭେଟି ଦେଇପାରିବୁ। ତେଣୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆମର ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ନିଶ୍ଚିତ ଦିଅନ୍ତୁ। ଜୟ ଜଗନ୍ନାଥ।